ମାନସୀ ମ୍ୟାଡାମ ହୋଟେଲ ଭିତରୁ ଛାଟି ପିଟି ହେଇକି ପଳେଇଲେ, ଆଉ ଫୋନ କଲେ ବି ଉଠଉନାହାନ୍ତି।
ମହାନ୍ତି!
ଆଜ୍ଞା।
ଚାଲିଗଲାନି ଯେ ସେ ବଞ୍ଚିଗଲା। ଆଉ ତା ନ ହେଇଗଲେ ଏ ହୋଟେଲ ଭିତରେ ମଟନ କଷା ସହ ସେ ବୁଢୀର ମାଂସ ଭଲ ରେଟ୍ ଥାଏ।
ଆଜ୍ଞା। ସାରେ, ସାରେ, ମୁଁ ଦି ଚାରି ପ୍ଲେଟ ହବ ଖାଇ ଦେଇଥାନ୍ତି, ହେଲେ କଣ୍ଟା ଗୁଡାକ ତ ଜିଭ ତଳେ ଲାଖିଗଲା। ଆଉ ଭାବିଲି କଷାରେ ଚଳେଇ ଦେଇକି ମନଟାକୁ ଟିକେ ଶାନ୍ତି କରିଦେବା।
ମହାନ୍ତି!
ଆଜ୍ଞା।
ତଥାପି ଆମକୁ ସାବଧାନ ରହିବାକୁ ପଡ଼ିବ।
ଆଜ୍ଞା।
ଖାଲି ସେ ନୁହଁ, ମାନସୀ ମ୍ୟାଡାମ ସହିତ ସେ ଟାଇଗର ଉପରେ ଆମର ଆଖି ଦିଟା ସଞ୍ଚାର କରି ବୁଲିବା ଦରକାର।
ଆଜ୍ଞା। ଆଜ୍ଞା।
କାହିଁକି ନା ସେ ଆମ ପାଇଁ କେତେବେଳେ ବିପଦ ହେଇ ପଡ଼ନ୍ତି।
ଆଜ୍ଞା, ଅଳିଆ ରଖିଛନ୍ତି କାହିଁକି? ଅଳିଆଟାକୁ ପୁରା ହଟେଇ ଦିଅନ୍ତୁ।
ମହାନ୍ତି, ସେ ସମୟଟା ଆଉ ବେଶୀ ଦିନ ନୁହେଁ।
ନା।
ମାନସୀ ମ୍ୟାଡାମଙ୍କ ଝିଅଟା ଆମ ପାଇଁ ଗୋଟେ କଣ୍ଟା ହେଇଥିଲା। ଆରେ ବାଟରୁ ଶୁଣିଲି ତା ଦୁଇଟା ଏବେ ଲିଭିଲା। ଆଉ ସେ ମାଇକିନାଟା ବେଶୀ ଯଦି ଚମ୍ପକ ହବ, ଶଳା ଘଇତା ମାଇପ ଦିଟାକୁ ସିଧା ଆନ୍ଧ୍ରା ଟ୍ରକ
ଆଜ୍ଞା। ଚପେଇ ଦେବା।
ସେତେବେଳକୁ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ସାରିଥିଲି।
ଓ, ତମେ ଆସିଲ ଚନ୍ଦ୍ରବଦନୀ।
ଓଇ!
ମାରିଲ, ମାରିଲ ମାନେ କାଟିଲା, ବହୁତ ବାଧିଲା। ହଉ, ସେ ସବୁକୁ ଖାତିରି ନ କରି ମୁଁ କଣ କହୁଛି ଶୁଣ। ଏ ତମେ ଆସିଲା ବେଳେ ହାତରେ ସାନିଟାଇଜର କରି ଆସିଛ କି? ଆସିଲ ଆସିଲ, ଭଲ କଲ। ଏଇ ପେପରରେ ତମେ ଟିକେ ସାଇନ କରିଦିଅ।
ଓ ମ୍ୟାଡାମ, ସେ ସାଇନ ପେପର ଲେଖା ଅଛି ଏଇ ହୋଟେଲର ସେୟାର ତମ ନାଁରେ ଥିବା ଆଜିଠୁ ମୋ ନାଁରେ ୱିଲ୍ କରିଦିଅ।
ନା, ଅସମ୍ଭବ।
Impossible.
Impossible the one find in dictionary of the fools, ଠିକ ଯେମିତି ତୁ।
କିଏ ବୋକା କିଏ ଚାଲାକ ଏ ଟିକେ ପୂର୍ବରୁ ଜଣା ପଡିଯିବ। Hello, police station.
ମୁଁ ଗଜେନ୍ଦ୍ର ଗଡ଼ନାୟକ। ଆରେ ତୋର ଏତେ ସାହସ, ତୁ ପୁଣି ପୋଲିସର ଧମକ ଦେଖାଉଛୁ ମତେ? ହଁ?
ଅୟ, ଆମେ ଫଳ ପଠେଇଲେ ପୋଲିସ ମାନେ ଟିଫିନ ଖାଆନ୍ତି, ଆଉ ମଟନ ପଠେଇଲେ ସେ ମିଲ୍ ଖାଆନ୍ତି। ପୋଲିସ ପିଲାମାନେ ଟିଉସନ ପଇସା ଦିଅନ୍ତନି। ତମେ କଣ ଏ କଥା ଜାଣିନ ମ୍ୟାଡାମ?
ମୋର କିନ୍ତୁ ଆଉ ଗୋଟେ କଥା ଜାଣିବା ନିହାତି ଦରକାର। ତମେ ମୋ ଝିଅକୁ ମାରିଲ କାହିଁକି?
ଓ ମାନସୀ ମ୍ୟାଡାମ, ଆପଣଙ୍କ ଜୀବନରେ କେତେ ଝିଅକୁ ଦୁବାଇ, କାଲକାଟା, ବମ୍ବେ ପଠେଇ ଦେଇଛୁ, ଆଉ ଆମେ ତମ ଝିଅଟାକୁ ଉପରକୁ ପଠେଇଦେଲୁ, ହେଲା କଣ ସେଠୁ?
ଆରେ କଥାଟା ଗୋଟେ ହେଲେ ଆଡ୍ରେସଟା ଅଲଗା।
ଓ ମାନସୀ ମ୍ୟାଡାମ, ବିଦେଶୀ ମହାନ୍ତି ଏଇ କୋଟି ଟଙ୍କା ମାନଙ୍କୁ ବେଡ୍ ସେୟାର କରି ନିଜକୁ ସ୍ୱବୟସୀ ମନେ କରୁଛ ନା? ଗରମ ରକ୍ତଟା କେମିତି ଥଣ୍ଡା କରିବାକୁ ହୁଏ ଆଜି ମୁଁ ଦେଖାଇ ଦଉଛି।
ଏଠି ମ୍ୟାଡାମ, ଟିକେ ଗରମ କମେଇ ଦିଅନ୍ତୁ। ଭିତରେ ଭିଡିଓ ସୁଟିଂ ଚାଲିଛି, ପୁରା HD shooting. ଯେ ତମେ ସମସ୍ତିଙ୍କର ଦେଖୁଥିଲ, ଏବେ ତମେ ତମ ନିଜର ଦେଖିବ।
ଛାଡ଼ିଦିଅ ମତେ, ଛାଡ଼ ମତେ, ଛାଡ଼ କହୁଛି।
ମହାଭାରତରେ ଦେଖିଥିଲି ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା ଦୁଶାସନ, ଆଉ ରାମାୟଣ।
ନେବେ କଣ କହୁଛନ୍ତି? ଏବେ ପୁରା ନଗଦକୁ ନେଇଯାଆନ୍ତୁ ସାର୍।
ଟାଇଗର, ଏ ଗଜେନ୍ଦ୍ର ଗଣ୍ଡାଇ ତମ ମାମୁଁ ପୁଅ ଭାଇ ନୁହଁ। ଏଇଟା ହଉଛି ଗୋଟେ ବିଭୀଷଣ। କେବଳ ସମ୍ପତ୍ତି ଲୋଭରେ ତମ ବାପା ମାଙ୍କୁ ମାରି ଦେଇଛି, ତମ ଭଉଣୀ ସୁନାକୁ ବି ମାରିବା ପାଇଁ ଚେଷ୍ଟା କରିଛି। ଏଇଟାକୁ ଛାଡ଼ନି, ମାରିଦିଅ ଏଇଟାକୁ। ଏଇଟାକୁ ଏମିତି ଶାସ୍ତି ଦିଅ ଯେ ଭବିଷ୍ୟତରେ କେବେ ବି ଆଉ କାହାକୁ ହତ୍ୟା କରିବା ପାଇଁ ଚେଷ୍ଟା କରିବନି।
ଏଇ, ଭଲରେ ଭଲରେ ସେଥିରେ ଗୋଟେ ସାଇନ୍ କରିବୁ ନା ତୋ ବୋପା ମା ସହ ଯମପୁରକୁ ଯାଇ IPL ଦେଖିବୁ?
ନାଇଁ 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 ଟାଇଗର, ସେ ଭୁଲ କରନି।
ସାରେ, ଛାତିକୁ ମାରିଲେ ଟେଷ୍ଟ, ମୁଣ୍ଡିକୁ ମାରିଲେ 20 20। ଆପଣ ମାରିଲେ ଜେଲ ଯିବେ, ଆଉ ମୁଁ କଣ ଶଳାଠି ଏଠି ପୁରା ନାମ ନଉଥିବି? ସାରେ, ଆପଣଙ୍କର ଧନ ସମ୍ପତ୍ତି ବ୍ୟାଙ୍କ ବାଲାନ୍ସ କେତେ କଣ ଅଛି ଦିଅନ୍ତୁ, ମୁଁ ମାରିଦେବି, ଆପଣ ମତେ ପୁରା ବେଲରେ ଆଣି ହେବେ। ଆଉ ଦିଅନ୍ତୁ ଆଜ୍ଞା, ଆଜ୍ଞା ଦିଅନ୍ତୁ ମତେ, ମୁଁ ଆଜି ତାକୁ ମାରିଦେବି ନା। ଖାଆନ୍ତି ପିଅନ୍ତି ସେ କାହାର ନୁହନ୍ତି। ମଦ ପିଉଥିଲି, ଅମଣିଷ ଥିଲି, ମଦ ଛାଡ଼ିଦେଲି। ଭଣଜାଟା ମୋର ମେଡିକାଲରେ ମଳ ସହିତ ଲଢେଇ କରୁଛି। ଟାଇଗର, ଆଉ ତକେଇଲୁ କାହିଁକି? ଏକା ନୂଆକେ ମାର ତାକୁ। ଭାଇମାନେ, ଦୟା କରିକି ଟିକେ ବସନ୍ତୁ, ମୋ କଥାଟା ଟିକେ ମନ ଭାବରେ ଶୁଣନ୍ତୁ। ଶୁଣିବେ ତ? ଭୁଲ ଯିଏ କରିଛି ସିଏ ଏବେ ଭୋଗିଲା। ଚାଲନ୍ତୁ ଦେଖିବା ଭୁଲ ଯିଏ ନ କରିଛି ସେ କେମିତି ଭୋଗୁଛି। ହେଲା।
ମୁଁ ଏମିତି ଗୋଟେ ନାରୀ, ମତେ ପାଇବା ପାଇକା ସମସ୍ତେ ପାଗଳ। ହେଲେ ମୁଁ ନା ଗୋଟେ ଭଲ ପ୍ରେମିକର ପ୍ରେମିକା ହେଇପାରିଲି, ନା ଗୋଟେ ସ୍ୱାମୀର ଭଲ ସ୍ତ୍ରୀ ହେଇପାରିଲି, ନା ଗୋଟେ ସନ୍ତାନର ଭଲ ମା ହେଇପାରିଲି। ନା ମତେ ଏକତରଫା ପ୍ରେମ କରୁଥିବା ମୋ ପ୍ରେମକୁ ମୁଁ ନିଜର କରିପାରିଲି ନା। ଏମିତି ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଏମିତି ଅଭିଶପ୍ତ ଜୀବନ ବଞ୍ଚିକି ଆଉ ଲାଭ କଣ? ହଁ, ମୋ ନାରୀ ଜନ୍ମ ସାର୍ଥକ ହେଇଯିବ ଯଦି ମୁଁ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ମଶାଣିକୁ ଯିବି। ହେଲେ ତା ଆଗରୁ ମତେ ଯେମିତି ହେଲେ ଶିବଙ୍କୁ ଭଲ କରିବାକୁ ହବ। ହଁ, ମୁଁ ଶିବଙ୍କୁ ଭଲ କରିବି। ହେଲେ ଶିବଙ୍କୁ ଭଲ କରିବା ପାଇଁ କେତେ ଗୁଡ଼େ ଟଙ୍କା ଦରକାର। ମୁଁ କୋଉଠୁ ଆଣିବି ଏତେ ଟଙ୍କା? ହେଲେ କୋଉଠୁ ଆଣିବି? ହେଲେ କିଏ ମତେ ଦବ? ନା, ମୁଁ ଯେମିତି ହେଲେ ଶିବଙ୍କୁ ଭଲ କରିବି। ନା ନା, ମୁଁ ସତ୍ୟ ପାଖକୁ ଯାଇପାରିବି ନା ମୁଁ ଟାଇଗର ପାଖକୁ ଯାଇପାରିବି। ସେମାନେ ତ ସବୁ ମତେ ଘୃଣା କରୁଛନ୍ତି। ଏ କଣ କରିବି? ଏ କଣ କରିବି ମୁଁ? ନାଇଁ, ମୁଁ ସତ୍ୟ ପାଖକୁ ଯିବି, ତାଙ୍କ ସାହାଯ୍ୟ ମାଗିବି। ହଁ, ସତ୍ୟ ମତେ ନିଶ୍ଚୟ ସାହାଯ୍ୟ କରିବେ। ଯିବି, ମୁଁ ସତ୍ୟ ପାଖକୁ ନିଶ୍ଚୟ ଯିବି। ମଉସା, ମଉସା,
କିଏ ଏତେ ରାତିରେ ପୁଣି କିଏ ଡାକୁଛି? ଯାଉଛି ଯାଉଛି।
ମଉସା,
ଏ ମା, ଆ, ଭିତରକୁ ଆ। ଆରେ ମା, ଏତେ ରାତିରେ ତୁ ଏକୁଟିଆ ଆସିଛୁ ନା ଶୁଭମ ତୋ ସାଥିରେ ଆସିଛି?
ମଉସା, ସେସବୁ କଥା ମୁଁ ପରେ କହିବି। ଟିକେ ସତ୍ୟକୁ ଡାକି ଦିଅ, ମୁଁ ତାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ଆରେ ମା, ତୁ ତାକୁ ଆଉ କୋଉଠୁ ପାଇବୁ ରେ ମା? ଆଜକୁ 4 ଦିନ ହବ ସେ କୁଆଡେ ଚାଲି ଯାଇଛି। ମୁଁ ତାକୁ ଆଉ ଖୋଜି ଖୋଜି ପାଇଲିନି।
ମଉସା!
କାଲି ବସ୍ ଷ୍ଟାଣ୍ଡରେ ତାକୁ ଖୋଜିକିରି ପାଇଲି। ତାକୁ ବସ୍ ଷ୍ଟାଣ୍ଡରୁ ଘରକୁ ଆଣି ସାରିଲା ପରେ ସେ ଆଉ ଥରେ କୁଆଡେ ଚାଲିଗଲା ଯେ ଆଜି ମୁଁ ତାକୁ ଆଉ ଖୋଜି ଖୋଜି ପାଉନି, ଖୋଜି ଖୋଜି ପାଉନି ତାକୁ ମୁଁ।
ସରିଗଲା, ଜୀବନର ଶେଷ ଆଶା ଟିକେ ବି ମଉଳିଗଲା। ମୁଁ ତ ଆଉ ଶୁଭମକୁ ଭଲ କରିପାରିବିନି। କଣ କରିବି, କଣ କରିବି ମୁଁ? ଠିକ ଅଛି ମଉସା, ମୁଁ ଆସୁଛି।
ଏ ମା, ସତ୍ୟ ପାଖରେ ତୋର କଣ କାମ ଥିଲା? ତୋର କଣ ହେଇଛି ରେ ମା?
ମଉସା, ସେସବୁ କଥା ମୁଁ ତମକୁ ପରେ କହିବି। ମୁଁ ଏଥର ଆସୁଛି।
ଆରେ ଏ ମା, ଏକୁଟିଆ ଏତେ ରାତିରେ ତୁ କୋଉଆଡେ ଯିବୁ? ରହରେ ମା, ମୁଁ ତୋ ସାଙ୍ଗରେ ଯିବି। ଚାଲ ମା, ମୁଁ ତୋ ସାଙ୍ଗରେ ଯିବି।
ନାଇଁ ମଉସା, ତମେ ଯିବା ଦରକାର ନାହିଁ। ତମେ ଏଠି ରୁହ, ମୁଁ ଯାଉଛି। ଦେଖେ ସତ୍ୟ କୋଉଠି ଅଛନ୍ତି। ରୁହ, ମୁଁ ଯାଉଛି।
ରହରେ ମା। ଏତେ ରାତିରେ ବୋହୂଟା ଘରୁ ଏକୁଟିଆ ଚାଲିଗଲା। କଣ କରିବି ମୁଁ? କେମିତି ରହିବି? ନା, ମୁଁ ଯିବି, ମୁଁ ନିଶ୍ଚୟ ଯିବି। ତା ସାଥିରେ ମୁଁ ନିଶ୍ଚୟ ନିଶ୍ଚୟ ଯିବି। ଯାଉଛି ରେ ମା, ତୁ ଅପେକ୍ଷା କର, ମୁଁ ଯାଉଛି।
କିଏ ତମେ? ମୁଁ ପଚାରୁଛି, କିଏ ତମେ? ସେଠି ବସିଛ ଏମିତି କାହିଁକି? କିଏ ତମେ?
ଝଡ଼।
ଝଡ଼?
ଶ୍ରାବଣର ନୁହେଁ, ଜୀବନର। ବର୍ଷାର ନୁହେଁ, ଲୁହର।
ସତ୍ୟ!
ତମେ ଏଠି କାହିଁକି ଆସିଛ?
ସତ୍ୟ, ତମେ ଏମିତି କଣ କହୁଛ?
ଠିକ କହୁଛି ମୁଁ।
ସତ୍ୟ, ସତ୍ୟ, ତମର କଣ ହେଇଛି? କଣ ହେଇଛି ତମର?
ଆରେ, ମୋର କଣ ହେଇଛି ତମର ଜାଣିବା କିଛି ବି ଦରକାର ନାହିଁ। ମତେ ମୋ ରାସ୍ତାରେ ଯିବାକୁ ଦିଅ। ଏକା ଛାଡ଼ି ଦିଅ ମତେ। କେହି ଦରକାର ନାହିଁ ମୋର, କେହି ଦରକାର ନାହିଁ।
କଣ ହେଇଛି? କଣ ହେଇଛି ସତ୍ୟ ତମର? କଣ ହେଲା? କଣ ହେଲା ସତ୍ୟ? ତମର କଣ ହେଲା?
ସତରେ ତୁ କିଙ୍ଗ ଷ୍ଟାର ରେ, ସତରେ କିଙ୍ଗ ଷ୍ଟାର। ତୋ ଅଭିନୟଟା ଜୀବନ ଥିଲା ବୋଲି ମୁଁ ଆଜି ଜାଣିଲି ରେ, ଆଜି ଜାଣିଲି। ଏଇ ବସ୍ତୁବାଦୀ ଦୁନିଆରେ ଆମେ କେହି କାହାକୁ ଚିହ୍ନି ପାରିଲେନି ରେ, କେହି ଚିହ୍ନି ପାରିଲେନି।
ଶୁଭ।
ଆଉ ଗୋଟେ କଥା ଜାଣିଛୁ, ପ୍ରିୟା ତତେ ଏବେ ବି ବହୁତ ଭଲ ପାଉଛି ରେ। ଦେଖୁନୁ, ମୁଁ ଖୋଜୁଛି ପ୍ରିୟାକୁ, ପ୍ରିୟା ଆସି ତୋ ପାଖରେ।
ଶୁଭ।
ଏ ସାଙ୍ଗ, ମୋ ପାଖକୁ ଥରେ ଆରେ, ମୋ ପାଖକୁ ଥରେ ଆ। ଆଉ ତୁ ଭୁଲ କରନା ରେ, ଯଦି ତୁ ଭୁଲ କରୁ ତୁ ହିଁ ଭୋଗିବୁ। ଆରେ ସାଙ୍ଗ, ମୋ ପାଖକୁ ଆ, ମୋ ପାଖକୁ ଆ।
ଏ ଶୁଭ, ଆରେ ମୁଁ ତ ଜାଣିବାରେ ଆମେ କେବେ କେହି କାହାର ଭୁଲ କରିନେ, ହେଲେ ଆମକୁ କାହା ଭୁଲର ଶାସ୍ତି ଭୋଗିବାକୁ ପଡିଲା। ଏ ଦେଖୁନୁ, ଏ ଏଇ ଟିକେ ଆଗରୁ ତୁ ମତେ ତୋ ପାଖକୁ ଡାକୁଥିଲୁ, ଅଥଚ ମୁଁ ରାଗରେ ତୋ ପାଖକୁ ଯାଇପାରିଲିନି। ଆରେ ଭୁଲ କଲି ମୁଁ, ଭୋଗିଲା ମୋ ସାଙ୍ଗ।
ନାଇଁ, ଭୁଲ କରିଛି ମୁଁ, ଭୋଗିବିନି ମୁଁ। ଏ ପ୍ରିୟା, ମୁଁ ଆଜି ଗୋଟେ ଗୁଣ୍ଡା ବଦମାସ କି କୌଣସି କିଛି ଆସିନି। ଆଲୋ ଏ ପ୍ରିୟା, ଆସ, ମୋ ହାତରେ ଗୋଟାଏ କପଡ଼ା ବାନ୍ଧି ମୋତେ ଭାଇର ପ୍ରମାଣ କରିଦିଏ। ତୁ ଆଜିଠୁ ମୋ ଭଉଣୀ ଆଉ ମୁଁ ତୋ ଭାଇ। ଆ ଆ ପ୍ରିୟା, ମୋ ପାଖକୁ ଆସ।
ସତ୍ୟ, ତମର କଣ ସତ୍ୟ? ତମର କଣ?
ପ୍ରିୟା, ମୁଁ ବିଷ ପିଇ ଦେଇଛି।
ଏ ସତ୍ୟ, ମୁଁ ବି ବିଷ ପିଇ ନେଇଛି।
ପ୍ରିୟା।
ତମେ କୋଉଠି ସତ୍ୟ? ମୁଁ ତମକୁ ଦେଖିପାରୁନି ସତ୍ୟ, ମୁଁ ତମକୁ ଦେଖିପାରୁନି। ତମେ କୋଉଠି?
ତୁମେମାନେ ଏମିତି ଚୁପ୍ ହେଇଯାଉନି ରେ, ତୁମେମାନେ ଚୁପ୍ ହେଇଗଲେ ମୁଁ ମୋ ପାପର ପ୍ରାୟଶ୍ଚିତ କେମିତି କରିବି? ହଁ, ମୋ ପାପର ପ୍ରାୟଶ୍ଚିତ କରିବି ମୁଁ। ଏଇ ମୋ ନିଜକୁ ନିଜେ ମୁଁ ସୁଟ୍ ଦେଇ ମୋ ପାପର ପ୍ରାୟଶ୍ଚିତ କରିବି। ହଁ, ପାପର ପ୍ରାୟଶ୍ଚିତ କରିବି।
ଏ ସମାଜର ଭାଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରି କହୁଛି, ପ୍ରଥମେ ନିଜେ ସଚେତନ ହୁଅନ୍ତୁ, ତାପରେ ଅନ୍ୟକୁ ସଚେତନ କରାନ୍ତୁ। ଜୀବନରେ ଏମିତି କିଛି ଭୁଲ କରନ୍ତୁନି, କାରଣ ଭୁଲ କଲେ ଏମାନେ ଭୋଗୁଛି ମୁଁ।
କାହିଁକି ପ୍ରେମ